ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଗୋପାଳପୁର ବ୍ରଜବିହାରୀ ମନ୍ଦିର ପ୍ରାଙ୍ଗଣରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ କରାଯାଇଛି। ଏଥିରେ ଡକ୍ଟର ନନ୍ଦକିଶୋର ମହାପାତ୍ରଙ୍କ ସହଯୋଗରେ ଏବଂ ଯୋଗ ଶିବିର କର୍ମକର୍ତ୍ତା ନେଇ ଏହି ଅନୁଷ୍ଠାନଟି ଚାଲିଥିଲା। ଏଥିରେ ସୋଆ ୟୁନିଭର୍ସିଟିର ଯୋଗ ପ୍ରଶିକ୍ଷଣ ଶିକ୍ଷକ ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ରଣା ଆଜି ବିଭିନ୍ନ ଜାଗାରେ ଯୋଗ ଶିକ୍ଷା ଦେଇ ପରିଶେଷରେ ଏହି ବ୍ରଜବିହାରୀ ମନ୍ଦିରଠାରେ ଯୋଗ ଶିକ୍ଷାଦାନ କରିଥିଲେ। ଗୋପାଳପୁର ଏବଂ ତାର ଆଖପାଖ ପଞ୍ଚାୟତରୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଯୋଗ ଶିକ୍ଷା ଗ୍ରହଣ କରିଥିଲେ। ଯୋଗ କରିବା ଦ୍ୱାରା ମେଡିସିନ ଠାରୁ ଦୂରେଇ ରହି ସୁସ୍ଥ ଏବଂ ନିରୋଗ ଜୀବନଯାପନ କରିପାରିବେ, ଶିକ୍ଷକ ସୋଆ ୟୁନିଭର୍ସିଟିର ବୁଝାଇଥିଲେ ଏବଂ ମତବ୍ୟକ୍ତ ଦେଇଥିଲେ ରଣପୁର ଗୋପାଳପୁର ବ୍ରଜ ବିହାରୀ ମନ୍ଦିରଠାରୁ।
ମୋ ନାଁ ଅଖିଳ ଚନ୍ଦ୍ର ରଣା, ମୁଁ ଭୁବନେଶ୍ୱରରୁ ଆସିଛି। ଆଜି ଏହି ଯୋଗ କାର୍ଯ୍ୟକ୍ରମ ବ୍ରଜବିହାରୀ ମନ୍ଦିର ପ୍ରାଙ୍ଗଣରେ ହୋଇଥିବାରୁ ମୁଁ ବହୁତ ଖୁସି ଆଉ ମୋତେ ଏ ସୁଯୋଗ ଦେଇଛନ୍ତି ଏଠି ଯୋଗ କାର୍ଯ୍ୟକ୍ରମ କରିବା ପାଇଁ। ଆଜି ଆନ୍ତର୍ଜାତିକ ଯୋଗ ଦିବସ 10ତମ ଏଇଟା। ଏଇ ପରିପ୍ରେକ୍ଷୀରେ ଆଜି ଏଇଠି ଯୋଗ କାର୍ଯ୍ୟକ୍ରମ ହେଇଥିଲା। ବହୁ ସଂଖ୍ୟାରେ ଆସି ଯୋଗରେ ଭାଗ ନେଇଥିଲେ, ଯେଉଁଠିକି ଭାରତ ସରକାରଙ୍କର ଯୋଗ ପ୍ରୋଟୋକଲ୍ ଯେଉଁ ଅଛି, ଶାରୀରିକ ସ୍ତରରେ, ମାନସିକ ସ୍ତରରେ ନିଜେ ସୁସ୍ଥ ହୁଅନ୍ତୁ, ତା ସହିତ ସୋସାଇଟି ବା ସମାଜକୁ ମଧ୍ୟ।
ଭୁବନେଶ୍ୱରରୁ ଆସିଛୁ ଆଉ ମୋ ନାଁ ହେଉଛି ଦମୟନ୍ତୀ ଦାସ। ଆଉ ଆମେ ହେଉଛୁ ସାର୍ଙ୍କର ସମସ୍ତେ 2 ଜଣ ଷ୍ଟୁଡେଣ୍ଟ। ସାର୍ ଆମର ମୁକ୍ତ ଶିକ୍ଷା କୌଶଳ କେନ୍ଦ୍ରର ସାର୍, ସେ ଆମକୁ ପାଠ ପଢ଼େଇଥିଲେ। ଆଉ ସେ ଡାକିଲେ, ଚାଲ ଆମେ ଗୋଟେ ଗାଁରେ ଯିବା, ରଣପୁର ପାଖରେ ଗୋଟେ ଗାଁଟେ ଅଛି, ସେଠି ମୋର ଗୁରୁ ଅଛନ୍ତି, ତାଙ୍କୁ ଦର୍ଶନ କରିବା, ଦେଖିକି ଆସିବା ଆଉ ସେଠି ଯୋଗ ପ୍ରୋଗ୍ରାମ୍ ବି ଆପଣମାନେ ଦେଖିକି ଆସିବେ ବୋଲି କହିଲେ। ସେଥିପାଇଁ ତାଙ୍କ ସାଙ୍ଗରେ ଆମେମାନେ ସମସ୍ତେ ଆସିଲୁ। ଆଉ ଗାଁ ଗାଉଁଲିରେ ବି ଏତେ ଯୋଗ ଏତେ ବିସ୍ତାରରେ ଚାଲିଛି, ଏତେ ସମସ୍ତେ ଜାଣିଛନ୍ତି, ଏସବୁ ଧାରଣା ଆମର ନଥିଲା। ଭାବୁଥିଲୁ ହଁ, ଭୁବନେଶ୍ୱର, କଟକ, ପୁରୀ ଏସବୁ ଜାଗାରେ ଯୋଗ ଚାଲିଛି, ସମସ୍ତେ ଜାଣୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଗାଁ ଗାଉଁଲିରେ ବି ଏମିତି ଲେଡ଼ିଜ୍, ଜେଣ୍ଟସ୍, ଛୁଆ ସମସ୍ତେ ଆସିକି କରିବେ, ଏମିତି ଯୋଗ ଉପରେ ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି ବୋଲି ଭାବିକିରି ଦେଖିକିରି ଏସବୁ ଜିନିଷ ମୋତେ ବହୁତ ଖୁସି ଲାଗିଲା।
ଡାକ୍ତର ନବକିଶୋର ମହାପାତ୍ର। ଆମର ଘରଟା ହେଉଛି ଗୋପାଳପୁର ବଣିଆ ସାହି। ଆଉ ବ୍ରଜବିହାରୀ ମନ୍ଦିରରେ ଆଜିର ଏ ପ୍ରୋଗ୍ରାମ ଚାଲିଲା, ଯେଉଁଟା ଆନ୍ତର୍ଜାତିକ ଯୋଗ ଶିବିର, ଯୋଗ ଦିବସ, ଆଉ ଯେଉଁଟାକି ବହୁତ ଲୋକ ଆମର ବିଭିନ୍ନ ଗାଁରୁ ମଧ୍ୟ ଏଠି ଯୋଗ ଦେଇଥିଲେ। ଆଉ ଏଥିରେ ମଧ୍ୟ ଆମର ସୋଆ ୟୁନିଭର୍ସିଟିର ସେ ଯେଉଁ ଅଖିଳଚନ୍ଦ୍ର ରଣା ଆସିଥିଲେ, ସେ ମଧ୍ୟ ଏଟାକୁ ପରିଚାଳନା କଲେ। ଆଉ ଯେଉଁଟାକି ଯାହାର ଉଦ୍ଦେଶ୍ୟ ହେଇଛି, ଏଇ ବର୍ଷର ଯୋଗ ଦିବସର ଉଦ୍ଦେଶ୍ୟ ହେଇଛି ନିଜ ପାଇଁ ଏବଂ ସମାଜ ପାଇଁ ଯୋଗ। ତେଣୁ ଯେଉଁଟାକି ବହୁତ ଉପକାରିତା ହେଉଛି ଯେ ତାର ଲକ୍ଷ୍ୟ ହେଉଛି ସମସ୍ତଙ୍କ ପାଖରେ ଯେମିତି ଏଇ ଯୋଗ ଯାଇ ପହଞ୍ଚିଯାଉ ଆଉ ସେ ସମସ୍ତେ ଏମିତି ସେ ଉପକାର ପାଆନ୍ତୁ ଆଉ ଭଲ ସୁସ୍ଥ ରୁହନ୍ତୁ ଶାରୀରିକ ସ୍ତରରେ ଆଉ ମାନସିକ ସ୍ତରରେ। ତେଣୁ ବର୍ତ୍ତମାନ ଯେଉଁ ରୋଗ ସବୁ ଆସିଯାଉଛି, ରୋଗର ମଧ୍ୟ ପ୍ରତିକାର ଆଉ ଔଷଧରେ ବି ହେଇପାରୁନାହିଁ। ବହୁତ ଜିନିଷ ରହିଛି, ସେଇ ନିଜର ଜୀବନଶୈଳୀ ବଦଳାଇ ଦେଲେ ଆମର ବହୁତ କିଛି ଆମର ଉପକାର, ଆମେ ସୁସ୍ଥ ରହିପାରିବା। ତେଣୁ ଏତିକି ଅଛି ତାର, ସେଇଥିପାଇଁ ଆମର ଏଇ ଆୟୋଜନ କରାଯାଏ।
ମୋ ନାଁ ହେଉଛି ସଦାନନ୍ଦ ନାୟକ। ଆମର ୱାଇଲ, ପୋଷ୍ଟ ବଡ଼ ବରମୁଣ୍ଡ, ଜିଲ୍ଲା ନୟାଗଡ଼। ଆମର ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ବୟସ ଆମକୁ 64 କ୍ରସ୍ କଲାଣି, ତେଣୁ ଏଣିକି ଆମର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଇଏ ଅବଶ ହେବାକୁ ବସିଲାଣି। ତେଣୁ ଆମେ ତାକୁ ଚଳଚଞ୍ଚଳ କରିବା ପାଇଁ ଏ ଯୋଗକୁ ବର୍ତ୍ତମାନ ଆୟୁଧ ବୋଲି ଭାବିଛୁ। ତେଣୁ ଆମେ ନିୟମିତ ଯୋଗ କରୁଛୁ, ତା ସହିତ ଆମର ପ୍ରଶିକ୍ଷକ ମହୋଦୟ ଆମକୁ କିଛି ନୂଆ ଯୋଗ ବାବଦରେ ଆଜି ଶିକ୍ଷା ଦେଲେ ଏବଂ ଆମେ ସମସ୍ତେ ବ୍ୟକ୍ତିଗତ ଭାବରେ ନିଜର ଯୋଗ ଶିକ୍ଷା ନେଲୁ।
ମହନ୍ତ, ଘର ଗୋପାଳପୁର। ମୁଁ ଏଇ ଯୋଗ ଶିବିରର ଜଣେ ବର୍ତ୍ତମାନ ଛାତ୍ର ହିସାବରେ କହିବାକୁ ଗଲେ ଛାତ୍ର। ଏଇ ଯୋଗ ଶିବିରରେ ଆମେ ପ୍ରାୟ 25 ଜଣ ଛାତ୍ର ହିସାବରେ ଆମେ ଯୋଗ ଶିକ୍ଷା ଦେଉଛୁ। ଆଜି ଯେଉଁ ଆନ୍ତର୍ଜାତିକ ଯୋଗ ଦିବସରେ ଆମର ସୁଦୂର ଭୁବନେଶ୍ୱରରୁ ଆମ ସୋଆ ୟୁନିଭର୍ସିଟିରୁ ଜଣେ ଯୋଗଗୁରୁ ଆସିଥିଲେ। ସେ ଆମକୁ ସୁନ୍ଦର ଭାବେ ଆଜିର କାର୍ଯ୍ୟକ୍ରମରେ ଯୋଗ ଶିକ୍ଷା ଦେଲେ। ତାକୁ ଆମେ ଆମ ସହିତ ଅନ୍ୟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଓ ଯୋଗ ଶିକ୍ଷକ, ପ୍ରଶିକ୍ଷକ ଆସି ଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ଏଇ ଯୋଗ ଶିକ୍ଷା ଦ୍ୱାରା ଆମର ପାଖାପାଖି ଆମ ସମବୟସ୍କ ବା ପିଲାମାନେ ବା ଛାତ୍ରମାନେ ଆସି କେମିତି ଏଠି ଯୋଗ ଶିବିରରେ ଯୋଗ ଦେବେ, ତାଙ୍କ ଶରୀର ସୁସ୍ଥ ରହିବ, ସମାଜ।
ବିପିନ ପ୍ରହରାଜଙ୍କ ରିପୋର୍ଟ।
9 Odia.